ମନ୍ମାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୋତା ବନ୍ଧୁ, ଏ ଅଧମ ପ୍ରଶାନ୍ତ ଶ୍ରୀ ଜଗନ୍ନାଥ ମହାତ୍ମା ପ୍ରଚାରକର ସହସ୍ର କୋଟି ପ୍ରଣାମ। ଆପଣମାନେ ଗୀତାଞ୍ଜଳି ଷ୍ଟୁଡ଼ିଓ ମାଧ୍ୟମରେ ଶ୍ରୀମଦ୍ ଭାଗବତ 97 ଦିବସ ଧରି ଶ୍ରବଣ କଲେଣି। ଆଜି ହେଉଛି 98 ଦିବସ। ଶ୍ରୀମଦ୍ ଭାଗବତ ପଞ୍ଚମ ସ୍କନ୍ଦ ପଞ୍ଚମ ଅଧ୍ୟାୟ, ନାମ ସଂକୀର୍ତ୍ତନ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ। ଶ୍ରୀମଦ୍ ଭାଗବତ ପଞ୍ଚମ ସ୍କନ୍ଦ ପଞ୍ଚମ ଅଧ୍ୟାୟ, ଋଷଭ ଦେବଙ୍କ ଚରିତ। ଋଷଭ ଉବାଚ। ପୁତ୍ର ମାନେ ସାବଧାନ ହୋଇଣ ଶୁଣ ମୋ ବଚନ, ଯେ ପ୍ରାଣୀ କାମ୍ୟ କର୍ମ ମାନ ନିରତେ କରେ ଆଚରଣ, ସେ ପ୍ରାଣୀ ବ୍ୟର୍ଥ ଏ ସଂସାରେ ପଡ଼େ ନରକେ ମହାଘୋରେ। ଯେ ବ୍ରହ୍ମ କର୍ମ ସତ୍ୱ ଗୁଣ ତପେ ଅନନ୍ତ ଆରାଧନ, ନିର୍ବାଣ ମାର୍ଗ ଏ ବିଦିତ ଶୁଣ କହିବା ପୁତ୍ରେ ସତ୍ୟ। ସ୍ତ୍ରୀ ସଙ୍ଗମ ଆଦି ଯେତେ ଏ ଘୋର ତମ ସତ ସୁତେ, ଏ ସର୍ବ ଦୂରେ ପରିହରି ମହାନ୍ତ ଜନ ସେବା କରି, ମହାନ୍ତ ପ୍ରାଣୀ ଅଟେ ସେହି ପ୍ରଶାନ୍ତ ସାଧୁ ସେ ବୋଲାଇ। ଯେ ଜନ କ୍ରୋଧ ବିବର୍ଜିତ ତାହାର ସୁହୃଦ ଜଗତ, ସେ ପ୍ରାଣୀ ମୋର ପଦ୍ମ ପାଦେ ମନ ଅର୍ପଇ ଅପ୍ରମାଦେ। ଯେ ଜନ ଜାୟା ଗୃହ ଧନ ତନୟ କ୍ଲେଶ ନାନା କର୍ମ କରଇ ନାନା ଭ୍ରମ ହୋଇ, ଯାବତ ମୋତେ ନ ଭଜଇ। ଅନିତ୍ୟ ଦେହ ନିତ୍ୟ କରେ ସେ ସାଧୁ ନୋହଇ ସଂସାରେ, ତାବତ ପରାଭବ ପାଇ ଯାବତ ଆତ୍ମା ନ ଚିହ୍ନଇ। ଯାବତ ନାନା କର୍ମ କରେ ମନ ବଢ଼ାଇ ନିରନ୍ତରେ, ତାବତ ପରାଭବ ପାଇ ଯାବତ ଆତ୍ମା ନ ଚିହ୍ନଇ। ଯାବତ ନାନା କର୍ମ କରେ ମନ ବଢ଼ାଇ ନିରନ୍ତରେ, ତାବତ କର୍ମ ବଶ ହୋଇ ନାନା ଶରୀରେ ସେ ଭ୍ରମଇ। ଅବୟ ବାସୁଦେବ ମୁହିଁ ମୋରେ ଯାହାର ପ୍ରୀତି ନାହିଁ, ସେ ନୋହେ ଦେହ ବନ୍ଧୁ ପାର ଯେଣୁ ନ ଚିହ୍ନେ ସେ ଈଶ୍ୱର। ସ୍ୱପନ ପ୍ରାୟ ଦେହେ ନର କରଇ ନାନା ଅହଙ୍କାର, ନିଦ୍ରାରେ ଯେତେ ସୁଖ ଭୋଗ ଜାଗ୍ରତେ ନ ପାଇ ତା ଲାଭ। ଗୃହବନ୍ଧର ଏ କାରଣ ନାରୀ ସଙ୍ଗତେ ଅନଦିନ, ସ୍ତ୍ରୀ ପୁରୁଷ ଭାବ ବହି ତହିଁରେ ମନକୁ ବାନ୍ଧଇ। ମୋହର ଗୃହ ମୋର ଧନ ବୋଲେ ମାୟାରେ ହୋଇ ଛର୍ଣ୍ଣ, ତାବତ କର୍ମ ବନ୍ଧମାନ ନୋହଇ ତାହାର ଖଣ୍ଡନ। ଯେବେଟି ପଦ୍ମ ପାଦେ ମୋର ଆଶ୍ରୟ କରଇ ସେ ନର, ପାଦ ପଲ୍ଲବ ଯୁଗ ଧରି ତରଇ ଏ ଭବ ଲହରୀ। ଅଖିଳ ଗୁରୁ ମୁହିଁ ହରି ମୋତେ ଭଜିବ ଦେହ ଧରି, ନିର୍ବୁତ ଚିତ୍ତ ହୋଇ ନର ଭକ୍ତି କରିବ ମୋ ପୟର। ବ୍ୟସନ ହିଂସାକୁ ଛାଡ଼ିବ ତପରେ ମୋତେ ଆରାଧିବ, ମୋହର ଗୁଣ କର୍ମ ନାମ ନିରତେ କରିବ କୀର୍ତ୍ତନ ଏକାନ୍ତ ଭାବେ ମୋହଠାରେ ମୋ ପୁତ୍ରେ କରନ୍ତି ଯେ ନରେ। ଇନ୍ଦ୍ରିୟ ଗୁଣକୁ ନିବାରି ଆଧ୍ୟାତ୍ମ ବିଦ୍ୟାକୁ ଆଚରି ଶ୍ରଦ୍ଧାରେ ବ୍ରହ୍ମଚର୍ଯ୍ୟ କରେ ପ୍ରଶାନ୍ତ ସତ୍ୟ ବଚନରେ। ମୋହର ଭାବ ଭକ୍ତିମାନ ଚିତ୍ତେ ଚିନ୍ତଇ ଅନୁକ୍ଷଣ। ଭବ ଜଳରୁ ସେ ତରଇ ଗୃହବନ୍ଧନ ତାର ନାହିଁ। ସ୍ୱକର୍ମ କରି ଏ ସଂସାରେ ଯେ ଅର୍ପେ ମୋହର ପୟରେ, ତାହାର କର୍ମ ବନ୍ଧ ମୁହିଁ ଅକ୍ଳେଶେ ନିଶ୍ଚୟ ଛେଦଇ। ଆତ୍ମାର ଶ୍ରେୟ କର୍ମଠାରେ ଶ୍ରଦ୍ଧା ନ କରନ୍ତି ପାମରେ, ଅଳପ ସୁଖ ହେତୁ କରି ଅନନ୍ୟ ହିଂସାକୁ ଆଚରି ଅଶେଷ ଦୁଃଖର କାରଣ କରନ୍ତି ହୋଇ ମତି ଭ୍ରମ। ମୃଗ ତୃଷାର ପ୍ରାୟ ହୋଇ ଅବିଦ୍ୟା ସମୂହେ ଭ୍ରମଇ, ଅନ୍ଧ ଯେ ସନେ ପଥେ ଯାଇ କଣ୍ଟକ ଦୁର୍ଗମେ ଭ୍ରମଇ। ଭକତି ଯୋଗେ ଯେ ସଂସାରେ ନିକଟ ମୃତ୍ୟୁ ନ ନିବାରେ, ସେ ନୋହେ ଗୁରୁମିତ୍ର ପିତା ପତି ଜନନୀ ବା ଦେବତା। ମୂଢ଼ ଜାଣିବ ଏହା କାହିଁ ନିତ୍ୟ ମାୟାରେ ଭ୍ରମୁଥାଇ। ଭୋ ପୁତ୍ରେ ଶୁଣ ମୋ ଉତ୍ତର, ଏ ଯେ ମୋହର କଳେବର। ଅଷ୍ଟାଙ୍ଗ ଯୋଗ ଧ୍ୟାନେ ମୋତେ ମୁନି ଚିନ୍ତନ୍ତି ଅବିରତେ। ଯେଣୁ ଆମ୍ଭର ତୁମ୍ଭେ ସୁତ ପରମ ଶ୍ରେଷ୍ଠ ଭାଗବତ। ଏବେ ଏମନ୍ତ ତୁମ୍ଭେ କର, ଭରତ ଜ୍ୟେଷ୍ଠ ଯେ ତୁମ୍ଭର। ଅକ୍ଳେଶ ବୁଦ୍ଧିରେ ସମସ୍ତେ ତାହାଙ୍କୁ ଭଜ ଯଥୋଚିତେ। ମୋର ବଚନ ଧରି ଶିରେ ସୁଖେ ଭ୍ରମିବ ଏ ସଂସାରେ। ସର୍ବଭୂତରେ ମୁହିଁ ଥାଇ ସୁଖ ଦୁଃଖାଦି ମୁଁ ଭୁଞ୍ଜଇ। ଭୂତ ଗନ୍ଧର୍ବ ଯେ ମାନବ ପ୍ରମଥ ଗଣ ଯେତେ ଦେବ, ଯେ ବ୍ରହ୍ମ ସୁତ ଦକ୍ଷବାଦୀ ମୋର ଶରୀର ଯେ ପ୍ରସିଦ୍ଧି। ସର୍ବଦେହର ମଧ୍ୟେ ସାର ସଂସାରେ ବିପ୍ର କଳେବର। ଶ୍ରଦ୍ଧାରେ ଶୁଦ୍ଧ ଚିତ୍ତେ ଯେହି ଯେ ଦ୍ରବ୍ୟ ବିପ୍ରକୁ ଦିଅଇ, ସନ୍ତୋଷେ ମୁଁ ତାହା ଭୁଞ୍ଜଇ। ଯଜ୍ଞେ ସନ୍ତୋଷ ତେତେ ନୋହି, ଯମ ନିୟମ ଦମେ ମୋତେ ବିପ୍ରେ ପୂଜନ୍ତି ଯଥୋଚିତେ। ସକଳ ପରଙ୍କର ପର ମୁହିଁ ଅନନ୍ତ ଯୋଗେଶ୍ୱର। ସ୍ୱର୍ଗ ମୋକ୍ଷର ଦାତା ମୁହିଁ, ମୋ ବିନୁ ଅନ୍ୟ କେହି ନାହିଁ। ଯେ ପ୍ରାଣୀ ଅକିଞ୍ଚନ ହୋଇ ମୋହର ପାଦେ ମନ ଦେଇ, ତାହାର ଯେତେ କର୍ମମାନ ସକଳ କରଇ ଗ୍ରହଣ। ମୋହର ପୂଜା ତୁମ୍ଭେମାନେ କରିବ ଯଥାର୍ଥ ବିଧାନେ, ପବିତ୍ର ଅବଲୋକନରେ ସ୍ଥିର ମନ ବାକ୍ୟ ବୁଦ୍ଧିରେ। ମୋହର ଅନୁଗ୍ରହ ବିନେ ସଂସାରେ ଯେତେ ପ୍ରାଣୀମାନେ ସମନ ପାଶ ବନ୍ଧନରୁ କେ ଅବା ତରିବ ସଂସାର। ଶୁକବାଚ ଏମନ୍ତ ଶିକ୍ଷା ପୁତ୍ରେ ଦେଇ ଋଷଭ ପ୍ରଭୁ ଭାବଗ୍ରାହୀ। ପ୍ରାଣୀଙ୍କ ନିସ୍ତାର କାରଣେ ଧର୍ମ ବିସ୍ତାରିଲେ ଆପଣେ। ସତେ ତ ନୟ ମଧ୍ୟେ ସାର ଜ୍ୟେଷ୍ଠ ଯେ ଭରତ କୁମାର। ପରମ ଭାଗବତ ସେହି ନିରତେ ପ୍ରଭୁଙ୍କୁ ଭଜଇ। ସାଧୁ ସଙ୍ଗତେ ଅନୁଗତ ତାହାର ଗୁଣ ଯେ ବହୁତ। ଅବନୀ ପାଳିବାର ପାଇଁ ରାଜତ୍ୱ ପଣତାକୁ ଦେଇ ଯେ ମୁକ୍ତି ଧର୍ମ ମହାମୁନି ଜ୍ଞାନ ବୈରାଗ୍ୟ ଭକ୍ତି ଘେନି ତାହାଙ୍କ ଲକ୍ଷଣ ଆଚରି ଋଷଭ ପ୍ରଭୁ ନରହରି। ବାହ୍ୟ ଶରୀର ମାତ୍ର ଧରି ଉନ୍ମତ୍ତ ରୂପକୁ ଆଚରି ମୁକୁଳା କରି କେଶ ପାଶ, ଗଗନ କରି କଟିବାସ। ଯେନେ ବଧିର ଜଡ଼ ମୂକ, ଅନ୍ଧ ପିଶାଚ ଉନ୍ମାଦକ। ହେମନ୍ତ ଅବଧୂତ ବେଶ ଧରି ସେ ବ୍ରହ୍ମାଣ୍ଡର ଈଶ। ପ୍ରାଣୀଙ୍କି ବଚନ ନ କହି ମୌନ ବ୍ରତକୁ ସେ ଲଇ। ସକଳ ପୁରଗ୍ରାମ ଗିରି ଘୋର କାନନ ଆଦି କରି। ଦୁର୍ଜନ ଦୁଷ୍ଟଙ୍କ ବଚନ ପ୍ରହାର ଆଦି ଅପମାନ। ଏ ପରାଭବକୁ ସେ ସହି ସୁଖେ ଭ୍ରମନ୍ତି ଏକା ମହି। ଆପଣା ଠାରେ ଚିତ୍ତେ ଥୋଇ ନିତ୍ୟ ଆନନ୍ଦ ମନା ହୋଇ। ଅତି ସୁନ୍ଦର ସୁକୁମାର ଚରଣ ଯୁଗ ବେନି କର। ଅତି ସୁନ୍ଦର ସୁକୁମାର ଚରଣ ଯୁଗ ବେନି କର। ବିପୁଳ ଉଚ୍ଚ ବକ୍ଷସ୍ଥଳ ମଞ୍ଜୁଳ ବଦନ କମଳ। ଅତି ସୁନ୍ଦରତା ଶରୀର ଈଷତ ହାସ ବିମ୍ବାଧର। ନବନଳିନ ଦଳ ଯେହ୍ନେ ଲୋଚନ ଯୁଗଳ ତେସନେ। ସୁରଙ୍ଗ ସୁନ୍ଦର କପଳ ନିଗୁଡ଼ କଣ୍ଠ ସୁମଞ୍ଜୁଳ। ସେ ରୂପ ଦେଖିଣ ନୟନେ ଟଳନ୍ତି ସୁରପତ୍ନୀମାନେ। କୁସୁମ ବାୟୁ ବାଣେ ମନ ତକ୍ଷଣେ ହୁଏ ଅଚେତନ। ସୁନ୍ଦର ଶରୀର ମଳିନ ଦିଶିଲେ ଆନୁ ଆନ ବର୍ଣ୍ଣ। ସଂସାରେ ଯେତେ ଦୁଷ୍ଟ ପ୍ରାଣୀ ଯୋଗ ଭାଙ୍ଗିବେ ଏହା ଜାଣି। ଯେ ବ୍ରତ ଅତି ଭୟଙ୍କର ଅଜଗରର ଯେ ଆଚାର। ସେ ଅଜଗର ପ୍ରାପ୍ତ ହୋଇ ରହିଲେ ନିଜ ରୂପ ଧ୍ୟାଇ। ହେମନ୍ତେ କହିବଇଁ କେତେ ଅଷ୍ଟାଙ୍ଗ ଯୋଗ ନାନା ମତେ। କରି ସେ କୈବଲ୍ୟ ଦାତା ଯେ ପ୍ରଭୁ ଜଗତ କରତା। ଏମନ୍ତେ ନାନା ଯୋଗ ଚିନ୍ତି ସେ ହରି ଭକତର ଗତି। ସକଳ ଭୂତ ଆତ୍ମା ସେହି ଋଷଭ ଅଂଶେ ଦେହ ବହି। ପରମ ପ୍ରଭୁ ଯୋଗେଶ୍ୱର ସେ ଯୋଗ ସାଧିରେ ଅପାର। ସେ ପ୍ରଭୁ ଚରଣେ ସନ୍ତପ୍ତ ନିଶ୍ଚଳେ ରହୁ ମୋର ଚିତ୍ତ। କହଇ ଦାସ ଜଗନ୍ନାଥ ଋଷଭ ଗୋବିନ୍ଦ ଚରିତ। ସୁଜନେ ଚିତ୍ତେ ଭାବ ସଂସାରୁ ଯେମନ୍ତେ ତରିବ। ଗୁରୁ ଦୀକ୍ଷାକୁ ମନେ କରି ଭବସାଗରୁ ହେବ ପାରି। ଗୁରୁ ଦୀକ୍ଷାକୁ ମନେ କରି ଭବସାଗରୁ ହେବ ପାରି। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ପଞ୍ଚମ ସ୍କନ୍ଧେ ଋଷଭ ଦେବାନୁଚରିତେ ପଞ୍ଚମୋଧ୍ୟାୟ। ଶ୍ରୋତା ବନ୍ଧୁ, ଶ୍ରୀମଦ୍ ଭାଗବତ ପଞ୍ଚମ ସ୍କନ୍ଦ ଷଷ୍ଠ ଅଧ୍ୟାୟ ଶ୍ରବଣ ପୂର୍ବରୁ ଏଇଠାରେ ନେଇଯିବା ବିରତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।